ଚତୁର୍ଥ ଅଙ୍କ, ପ୍ରଥମ ଦୃଶ୍ୟ। ଚୌଧୁରୀ ଘର। ନିରଞ୍ଜନ ବସିଛନ୍ତି। ସମ୍ମୁଖରେ ତାଙ୍କର ବିଦ୍ୟାଳୟର କିରାନୀ କେତେଗୁଡ଼ିଏ କାଗଜପତ୍ର ନେଇ ହିସାବ କରୁଛନ୍ତି। ନୀର: ନା ନା, ବୁଝୁନା ବାବୁ, ପକ୍ଷାଘାତ ଅଙ୍ଗକୁ କାନରେ ଲଗାଇଲେ ବେଶି ବାଧେ। କିରାନୀ: ବାବୁଙ୍କୁ ପଚାରି କିଛି ଗୋଟାଏ ଉପାୟ ତ କରିବାର ହବ। ନୀର: ବାପାଙ୍କର ଆଉ ହାତ କଅଣ? ପ୍ରକୃତି ଉପରେ ଛାଡ଼ିଦିଅ, ଯାହାର ଯାହା ହବ। କିରାନୀ: ବେସିକ୍ ଆଦର୍ଶରେ ଗୋଟିଏ ବୋଲି ବିଦ୍ୟାଳୟ। ହିସାବ ଦେଖାଇ। ନୀର କାଗଜ ଦେଖି, ଏଣେ ତିନି ତିନି ମାସର ଦରମା ଯେ ବାକି, ଏଣେ ତିନି ତିନି ମାସର ଦରମା ଯେ ବାକି, ଦୁଃଖ ହେଲେ ବି ଉପାୟ ନାହିଁ। କେବଳ ତ ଏଇ ଗୋଟିଏ ନୁହେଁ, କବିରାଜି ଔଷଧାଳୟ ବି ଯିବ। ଯାଉ, ସୁଦଖୋର ବୋଲି ଦୁର୍ନାମଟା ତ ଧୋଇଯିବ ବାପାଙ୍କର। କିରାନୀ: ଏ କଥା ନ ବୁଝିବା ଲୋକ କହିବେ ସିନା। ନୀର: ବାପା ସୁଧଟାକୁ ଖଟାନ୍ତି ଜାତିର ଭିତ୍ତି ଗଢ଼ିବାରେ। ଛାଡ଼, ସେଗୁରା କହି ଆଉ ଲାଭ ନାହିଁ। ଗୋଟାଏ ସମୟ ଆସିଛି, ଏଇଆ ହବ। ରୋକିବାକୁ କାହାରି ହାତ ନାହିଁ। ତୁମେ ଯା, ସେଠକୁ ବି ଧରାଧରି କର। ଦୁଃଖ କରିବାର କିଛି ନାହିଁ। ଜଣକର ଆନନ୍ଦ ପାଇଁ, ଅଭିବୃଦ୍ଧି ପାଇଁ ଆଉ ଜଣକୁ ବାଟ ଛାଡ଼ିଦେବାକୁ ହେବ। ଏ ତ ସୃଷ୍ଟିର ବିଧି। ଭାବି ଲାଭ ନାଇଁ। ଆସ। କିରାନୀ: ମୁଁ ତେବେ ଆଉ ସମୟରେ ଆସିବି। ଅନୁଷ୍ଠାନଟା ଚାହୁଁ ଚାହୁଁ। ନୀର: ଭାଙ୍ଗିଯିବା କଥା କହୁଛ? ଅନେକ ତ ଏମିତି ଯାଏ, ଯାଉଚି, ଯିବ। ରାମ ପଧାନର 3 ଗୁଣ୍ଠ 8 ବିଶ୍ଵା ଗଲା। ସେ ଏଇନେ ବାସହୀନ ଭିକାରୀ। ରଘୁ ଦାସର 3 ଏକର ଧାନ ଜମି, ତା ଉପରେ ପ୍ରକାଣ୍ଡ ଧାନକଳ। ରାମ ପାଣିର ତ୍ରିଛକି ଜାଗାଟା ଜମା ହେଉଛି ଚାଉଳ, ମୁଗ, ବିରି ଗୋଦାମ। ଜମିଦାର ଘର ବାଗବଗିଚା, କୂଅ ପୋଖରୀ, ମାଲିକ ସେଠ ଗଙ୍ଗାଦାସ। ଜମିଦାର ଘର ବାଗବଗିଚା, କୂଅ ପୋଖରୀ, ମାଲିକ ସେଠ ଗଙ୍ଗାଦାସ। କେହି ରୋକିପାରିଲା? ଅନୁଷ୍ଠାନଟା ଯିବ, ଯିବାର ବୋଧହୁଏ ଉଚିତ ବୋଲି ଯିବ, ଥିଲେଇ ଯାଏ। କିରାନୀ: ତଥାପି ବାପାଙ୍କୁ ଟିକିଏ ଆପଣ କହିଥିବେ। ସେ ପୁରୁଖା ଲୋକ, ଯଦି କିଛି ଉପାୟ ଭାବିପାରନ୍ତି। ପରେ ଦେଖା କରିବି, ଆସୁଛି। ପ୍ରଣାମ କରି ଚାଲିଗଲେ। ନୀର: ଆଚ୍ଛା, ଆସ। ଚାଲିଯିବାକୁ ଉଦ୍ୟତ ହେଲେ। ଜମିଦାର ଆସିଲେ, ପଛରୁ ଡାକି, ମୁଁ ଟିକିଏ ଆସିଥିଲି ନୀରବାବୁ। ନୀର ଫେରି, ଫେର୍ ତୁମେ କୁଆଡ଼େ ହଠାତ୍? ଜମିଦାର: ଟିକିଏ କାମ ଥିଲା ବାପାଙ୍କ ପାଖେ ତମର। ନୀର: ଭିତରେ ଅଛନ୍ତି, କାମ କରୁଥିଲେ। ସାଇବାଲା କିଏ ସବୁ ଜମି ବଣ୍ଟୁଆରାକୁ ଆସିଥିଲେ ଯେ। ଜମିଦାର: ଓଃ, ବେଳ ମିଳିବ ନାଇଁ ତେବେ ଏଇନେ। ନୀର: ଆରେ, ଟିକିଏ ବସ। କ'ଣ ଜରୁରୀ କିଛି? ଫେରି ଆସି ଦିହେଁ ବସିଲେ। ଫେରି ଆସି ଦିହେଁ ବସିଲେ। ଜମିଦାର: ଗୋଟାଏ ପରାମର୍ଶ କରିବାକୁ ଥିଲା ଯେ, ସବୁ ତ ମୋ କଥା ଶୁଣିବଣି। ନୀର: ଅଧେ ଖାନା ବାଡ଼ି ଛାଡ଼ିଲ ବୋଲି, ଅଧେ ଖାନା ବାଡ଼ି ଛାଡ଼ିଲ ବୋଲି କିଏ କହୁଥିଲା? ନୀର କହିଲେ, ଅଧେ ଖାନା ବାଡ଼ି ଛାଡ଼ିଲ ବୋଲି କିଏ କହୁଥିଲା? ଜମିଦାର: ନିରୁପାୟ, ନିରୁପାୟ। ଧନ ବଳେଇବାକୁ ତ ବଳ ନାହିଁ ମୋର। ନୀର: ଧନ ଖାଲି କାହିଁକି, ମନ ବି ଲଢ଼େଇବାକୁ ତ ବଳ ନାହିଁ କାହାର ଏଇ ବଣିକ ସଙ୍ଗେ। ପିଣ୍ଡାରେ ତୁମର ତ ଦେଇଚ ତାକୁ ଥାନ ଟିକିଏ। ଚୁପ୍ ହୋଇ ଶୋଇ ଚାହିଁଚ ତୁମେ। ତା ସୁନାମୁଣ୍ଡା ଢାଳି ଦେଇଛି, ସେ ଗୋଟେଇବ ନାହିଁ? ଜମିଦାର: ଠିକ୍ କଥା। ନୀର: ଗୋଟେଇଲା ବେଳେ ହୁଏତ ତଳୁ ମେଞ୍ଚାଏ ମାଟି ନେଇ ଉଠିଲା, ଦୋଷ କଅଣ? ଭୋକୀକୁ ଖାଇବାକୁ ମିଳୁଛି ପଲାଉ, ମାଂସ। ପେଟ କଳି ଖାଇବାର ଦାୟିତ୍ୱ ଯେ ଖାଇବ ତାର ସିନା। ଅଜୀର୍ଣ୍ଣ ହେଲା ବୋଲି ଦାତାର କି ଦୋଷ? ଜମିଦାର: ଖାଲି ତ ମୋର ନୁହେଁ, ଖଣ୍ଡିଏ ଖଣ୍ଡିଏ ହୋଇ ଗାଁ ଗୋଟାକ ଗିଳିବାକୁ ବସିଲାଣି ସେ। ନୀର: ତୁମ୍ଭରିମାନଙ୍କ ଉପକାର ଲାଗି ସେଠି ବସିବ ହୁଏତ ଗୋଟାଏ ଲୁଗାକଳ ବା ତେଲକଳ, ଏମିତି ଗୋଟାଏ କିଛି କାରଖାନା। ତୁମ ଲୋକେ ହା ଅନ୍ନ କରି ବୁଲୁଛନ୍ତି, ସେଇମାନେ ତ ଦାନା ପାଇବେ। କୁଲି ତ ଆଉ ବାହାରୁ ଆଣି ଲାଭ ନାହିଁ ବଣିକର।
ଖଟିବ ତୁମେ, ଖାଇବ ତୁମେ। ଜମିଦାର: କ'ଣ ଏଇ କୁଲିଗିରି କରି? ଅନ୍ୟାୟ କ'ଣ? ନୀର କହିଲେ, ଅନ୍ୟାୟ କ'ଣ? ଦେହର ବଳ ଲଢ଼େଇବ, ମଜୁରି ପାଇବ। ତୁମର ମୋଟା ଭାତ ଲୁଗା ଦରକାର। ସେ ଖରଚ ତୁମେ ପୁରୁଷାନୁକ୍ରମେ ପାଇବ। ସେ ଖରଚ ତୁମେ ପୁରୁଷାନୁକ୍ରମେ ପାଇବ। ମୁଣ୍ଡ ଖରଚ କରିବ ସେ। ତାର ମଗଜ ପାଇଁ ଘିଅ, ଦୁଧ, ଦହି, ବେଗେ କାମ ଉଠାଇବା ପାଇଁ ମଟରଗାଡ଼ି, ଏସବୁ ତ ଚାହି। ତା ନୋହିଲେ ତୁମକୁ ବଞ୍ଚେଇବା ଭାର ସେ ନେବ କେମିତି? ତୁମପରି ହଜାରେ କୁଲି ମଲେ ହଜାରେ କୁଲି କାଲି ଜନ୍ମ ହେବେ। କିନ୍ତୁ ଏଇ ହଜାର କୁଲିର ବଞ୍ଚେଇବାର ଗୁରୁଭାର ଯାହାର, ତା ଜୀବନ ରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ତ ଦରକାର, ନୁହେଁ କି? ହଠାତ୍ ଅଲେଖ ଆସିଲେ। ନୀର ଉଠି, ଆହା ହା, ଅସୁସ୍ଥ ଦେହରେ ଏମିତି କୁଆଡ଼େ ଦାଦା? ଗୁମାସ୍ତା: ବାପାଙ୍କ ପାଖକୁ ଆସିଛି। କାହାନ୍ତି ସେ? ନୀର: ଘରଆଡ଼େ। ଯାଆନ୍ତୁ। ଗୁମାସ୍ତା ବ୍ୟସ୍ତ ହୋଇ, ଆଉ ଯାଇପାରିବି ନାଇଁ। ଏଇଠି ବସିଲି। ଆସିବେ ତ? ଆସିବେ ତ? ବସିଲେ। ନୀର: ମୁଁ ଡାକି ଦଉଚି। ଚାଲିଗଲେ। ଚୌଧୁରୀ ହଠାତ୍ ଆସିଲେ। ହଠାତ୍ ଆସିଲେ। ଗୁମାସ୍ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ ଅଲେଖ? ଗୁମାସ୍ତା ଉଠି ଦଣ୍ଡବତ କରି, ଆସିଲି ଆପଣଙ୍କ ପାଖକୁ। ଆପଣଙ୍କୁ ବହୁତ ମନ କଷ୍ଟ ଦେଇଛି। ଆପଣଙ୍କୁ ବହୁତ ମନ କଷ୍ଟ ଦେଇଛି। କ୍ଷତି କରିଛି ଢେର। ସେ କ୍ଷତି ଆପଣଙ୍କର ନୁହେଁ, ମୋର, ଗାଁ ଭୂଇଁର। ଆଜି ତଥାପି ଆସିଛି। ଆପଣ ସବୁ ପାଶୋରି ମୋ ପିଠିରେ ପଡ଼ିବେ, ଏଇ ବିଶ୍ୱାସରେ। ଚୌଧୁରୀ: କଥା କ'ଣ? ବସ। ଦିହରେ ହାତ ମାରି, ଓଃ, ବଡ଼ ତାତି! ଏତେ ଜରରେ କମ୍ପି କମ୍ପି ଆସିଛ। ଆଗେ ବସ। ଗୁମାସ୍ତା: ବସିବି ପଛେ, ଆଗେ କହନ୍ତୁ, ଆପଣ ମୋତେ ରକ୍ଷା କରିବେ? ଚୌଧୁରୀ: କ'ଣ? କହିଲେ ସିନା। ଜମିଦାର: ମୁଁ ବି ଟିକିଏ ଆସିଥିଲି ଯେ। ଚୌଧୁରୀ: ତମେ କୁଆଡ଼େ ବାବା? ଜମିଦାର: ନାଇଁ, ଆପଣଙ୍କର ସରିଯାଉ। ଚୌଧୁରୀ: ହଉ। ଗୁମାସ୍ତା: ଆପଣଙ୍କୁ ମୋ ଲାଗି କଚେରୀକି ଯିବାକୁ ପଡ଼ିବ। ଚୌଧୁରୀ: ମୁଁ? କଚେରୀ? ଗୁମାସ୍ତା: ମୋ ଆଚରଣ ସମ୍ବନ୍ଧେ ସାକ୍ଷୀ ଦେବେ। ଚୌଧୁରୀ: ହାକିମ ହୁକୁମା, ସାଇବ ସୁବା, ବଡ଼ ବଡ଼ ସବୁ ତ ତମର। ଗୁମାସ୍ତା: ବୁଝିଲିଣି, କେହି ମୋର ନୁହେଁ, ସବୁ ସେଠ ସିନ୍ଦୁକର। ମୁଁ ଖାଲି ଫ। ସେଠ ମୋ ନାଆଁରେ 9000 ଟଙ୍କା ଏକାଉଣ୍ଟ ସୁଟ କରି। ଚୌଧୁରୀ: ଡିହବାଡ଼ି ଭଲରେ ଭଲରେ ଦେଇଦିଅ, ତୁଟିଯାଉ। ଜମିଦାର ଘର ଅଧିକ ଖାନାବାଡ଼ି ସାଙ୍ଗେ ମିଶିଯିବ। ଏତକେ ତୁମେ ନିଶ୍ଚିନ୍ତ। ଏତକେ ତୁମେ ନିଶ୍ଚିନ୍ତ, ସେ ନିଶ୍ଚିନ୍ତ। ମୋ ମତରେ ଗଢ଼ିବା ଦଳ ସଙ୍ଗେ ଲଢ଼ିବା ଭଲ ନୁହେଁ। ଗଢ଼ିବା? ଚୌଧୁରୀ କହିଲେ, ମୋ ମତରେ ଗଢ଼ିବା ଦଳ ସଙ୍ଗେ ଲଢ଼ିବା ଭଲ ନୁହେଁ। ଜମିଦାର ଗୁମାସ୍ତାଙ୍କ ପ୍ରତି, ଆପଣଙ୍କ ନାଆଁରେ ମକଦ୍ଦମା? ଗୁମାସ୍ତା: ହଁ ବାପା। ଅଲେଖ ଗୁମାସ୍ତା ନାଆଁରେ ମାମଲା କରିଚି ଗଙ୍ଗାଦାସ ସେଠ। ଚୌଧୁରୀଙ୍କ ପ୍ରତି, ଆସନ୍ତୁ ଆଜ୍ଞା, ଟିକିଏ ଓକିଲ ବସିଛନ୍ତି ଆମ ଘରଠି। ଆପଣ ଗଲେ ପରାମର୍ଶ ହେବ। ଚୌଧୁରୀ: ହଉ କହୁଛ, ଚାଲ। ବାହାରିଲେ। ଗୁମାସ୍ତା: ଏଇ ବାଟେ, ଏଇ ବାଟେ ଆସନ୍ତୁ। ବାଟ ଦେଖାଇଲେ। ଜମିଦାର: ମୁଁ ସଞ୍ଜବେଳକୁ ତେବେ ଆସିବି? ଚୌଧୁରୀ: ହଉ, ଆସ। ଜମିଦାର ପ୍ରଣାମ କରି ଚାଲିଗଲେ। ଗୁମାସ୍ତା: ହଁ ବାବା, ମୋର ଟିକିଏ ଜରୁରୀ କାମ। ମୋର ଟିକିଏ ଜରୁରୀ କାମ। ଚୌଧୁରୀ: ବାଡ଼ ବୁଜି ଫନ୍ଦା କରିଥିଲ ପରା? ମୁଁ ତ ସେଇଦିନୁ ଆଉ ଯାଇନାହିଁ। ଗୁମାସ୍ତା: ଫନ୍ଦା ବୁଡ଼ିଗଲାଣି, ବାଡ଼ ମୁକୁଳା, ଆସନ୍ତୁ। ଚୌଧୁରୀ: ହଁ, କଞ୍ଚା ଖାଇ ଉପୁଡ଼ାଇବାକୁ କେତେ ଘଡ଼ି। ଦୁହେଁ ଚାଲିଗଲେ।